ବାତ୍ୟା ଭୟରୁ ଭାବିଥିଲେ ପାହାଡ଼ ଖୋଲରେ ବର୍ତ୍ତିଯିବେ, ହେଲେ ଧସେଇ ଆସିଲା ନଈ, ଧସିଗଲା ବଡ଼ ବଡ଼ ପଥର। ଗଜପତି ବାରଘର ଗାଁ ଅଘଟଣରେ ମୃତ୍ୟୁସଂଖ୍ୟା ହେଲା ୧୩। ମୃତକଙ୍କ ମଧ୍ୟରେ ୪ ମହିଳା, ୪ ଶିଶୁ। ଯାଇପାରୁନି ପ୍ରଶାସନ। ନଦୀନାଳ ଡେଇଁ ଜଙ୍ଗଲ ରାସ୍ତାରେ ଗ୍ରାଉଣ୍ଡ ଜିରୋରେ ପ୍ରଥମେ ପହଞ୍ଚିଲା ନ୍ୟୁଜ୍ ସେଭେନ୍। ସେପଟେ ଘଟଣାକୁ ନେଇ ବର୍ଷିଲେ ବିରୋଧୀ, ପଚାରିଲେ ଇଏ କ'ଣ ଜିରୋ କାଜୁଆଲିଟି? ବିଜେଡି ରଖିଲା ଜବାବ। ଆକାଶରେ ଉଡ଼ି ଉଡ଼ି ଦକ୍ଷିଣ ଓଡ଼ିଶାରେ ତିତଲିର ତାଉ ଦେଖିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ନବୀନ। ଜୋରଦାର ଚାଲିଛି ଉଦ୍ଧାର ରିଲିଫ୍, ଖୁବ୍ ଶୀଘ୍ର ସ୍ଥିତି ସ୍ବାଭାବିକ ଆଶା। ଦକ୍ଷିଣ ଓଡ଼ିଶା ପରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଫୁଲିଲାଣି ଅଧିକାଂଶ ନଦୀ। କେଉଁଠି ବିପଦ ସଂକେତ ଉପରେ ତ ଆଉ କେଉଁଠି ରାସ୍ତାରେ ଚାଲୁଛି ପାଣି। ଶହ ଶହ ଗାଁ ଜଳବନ୍ଦୀ। ଏବଂ ତିତଲି ଭୟରେ ଫିକା ପଡ଼ିବାକୁ ବସିଥିଲା, ଏବେ ସ୍ଥିତି ସୁଧୁରିଥିବା ବେଳେ ଜୋର ଧରୁଛି ପୂଜା ମାହୋଲ। ତୋରଣ ପେଣ୍ଡାଲ କାମ ତ୍ୱରାନ୍ୱିତ, ଦିନକ ପରେ ଧରାବତରଣ କରିବେ ମା।